ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭାରତର କେତେକ ରାଜ୍ୟରେ, ବିଶେଷ କରି ଓଡ଼ିଶାରେ ବିଭିନ୍ନ ପ୍ରକାରର ଔଷଧୀୟ ବନସ୍ପତି ଗଛ ରହିଛି, ଯାହାର ପତ୍ରକୁ କି ଆମେମାନେ ଶାଗ ବୋଲି କହିଥାନ୍ତି ଏବଂ ଏହାକୁ ଆପଣମାନେ ବିଭିନ୍ନ ପ୍ରକାର ଉପାୟରେ ସେବନ ମଧ୍ୟ କରିଥାନ୍ତି। ଏହାକୁ ଖରଡ଼ି କିମ୍ବା ସାଲାଡ଼ କରି କିମ୍ବା ଜୁସ୍ ଆକାରରେ କିମ୍ବା ରାଇ କରି କିମ୍ବା ତରକାରୀ କରି ଇତ୍ୟାଦି ଆକାରରେ ଆପଣମାନେ ସେବନ କରୁଛନ୍ତି। କିନ୍ତୁ ଏହାର ଉପକାରିତା ବିଷୟରେ ଆପଣମାନେ ଜାଣିଲେ, ଯଦି ଆପଣମାନେ ପ୍ରତ୍ୟେକ ଦିନ ପ୍ରୟୋଗ କରୁନାହାନ୍ତି, ତେବେ ମୋର ଆଶା ଯେ ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ ଏହାକୁ ପ୍ରୟୋଗ କରିବାର ବିଧି ଅଳ୍ପ ଟିକେ ବଦଳାଇବେ ଏବଂ ପ୍ରତିଦିନ ଖାଇବାରେ ଉପଯୋଗ କରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶାରେ ମିଳୁଥିବା ବିଭିନ୍ନ ପ୍ରକାରର ଶାଗ ବିଷୟରେ ଏବଂ ଏଥିରୁ ମିଳୁଥିବା ଉପକାରିତା ବିଷୟରେ। ଖଡ଼ା ଶାଗ। ଏଥିରେ ଲୌହ ସାର ପ୍ରଚୁର ପରିମାଣରେ ରହିଛି। ସ୍ତ୍ରୀ ରୋଗ ପ୍ରତିକାର ପାଇଁ, ଦେହରେ ଆଇରନ୍ର ମାତ୍ରା ବୃଦ୍ଧି କରିବା ପାଇଁ ଏହି ଶାଗକୁ ନିୟମିତ ଭାବରେ ଆପଣମାନେ ଖାଦ୍ୟରେ ପ୍ରୟୋଗ କରିପାରିବେ। ପାଳଙ୍ଗ ଶାଗ। ଏହି ଶାଗରେ ଲୌହ ସାର, କ୍ୟାଲସିୟମ ବହୁ ପରିମାଣରେ ରହିଛି। ଏହା ଭଙ୍ଗା ହାଡ଼ ଯୋଡ଼ିବାରେ ତଥା ହାଡ଼କୁ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ଏଥିରେ ବିଟା କ୍ୟାରୋଟିନ୍, ପ୍ରୋଟିନ୍ ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହାର ବିଶେଷ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ପ୍ରସାରିତ କରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ମେଥି ଶାଗ। ମେଥି ଶାଗରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, ଭିଟାମିନ୍ ଏ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଉପାଦେୟ। ଏହି ଶାଗ ଖାଇଲେ ରକ୍ତ ପରିଷ୍କାର ହୁଏ। ପେଟ ରୋଗ, କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ଏହି ଶାଗକୁ ପ୍ରତ୍ୟେକ ଦିନ ଖାଇବା ଉଚିତ। ବଥୁଆ ଶାଗ। ବଥୁଆ ଶାଗରେ ଲୌହ ଓ ଫସ୍ଫରସ୍ ରହିଛି। ଏହା କୃମିନାଶକ, ପିତ୍ତନାଶକ, ଦୃଷ୍ଟିଶକ୍ତି ବୃଦ୍ଧିକାରକ, ବଳ ଓ ବୁଦ୍ଧିବର୍ଦ୍ଧକ ଅଟେ। ବଥୁଆ ଶାଗ ନିୟମିତ ଖାଇଲେ ଭୋକ ବଢ଼େ, ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳେ। ବଥୁଆ ଶାଗ ନିୟମିତ ଭାବରେ ଖାଇଲେ ଆପଣମାନଙ୍କର ଆଲଜାଇମର୍ସ ବା ଭୁଲା ରୋଗ ହୁଏ ନାହିଁ। ସ୍ମୃତିଶକ୍ତି ବୃଦ୍ଧି ପାଇଥାଏ ଏବଂ ସମସ୍ତ ଜିନିଷ ମନେ ରହେ। ସୁନସୁନିଆ ଶାଗ। ଏହି ଶାଗରେ ପ୍ରୋଟିନ୍, ଫାଇବର, ମିନେରାଲ ବହୁ ପରିମାଣର ରହିଛି। ଏହି ଶାଗକୁ ନିୟମିତ ଭାବରେ ଖାଇଲେ ହଜମ ଶକ୍ତି ଓ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଏହି ଶାଗ ଖାଇବା ଦ୍ୱାରା ରକ୍ତ, ମାଂସ ଓ ଶରୀରରେ ଶୁକ୍ରାଣୁ ବୃଦ୍ଧି ହୁଏ। ଅନିଦ୍ରା ରୋଗ ଦୂର ହୋଇଥାଏ। ଶରୀରର ବ୍ୟଥା ବା ଦରଜ ମଧ୍ୟ ଦୂର ହୋଇଯାଏ। ତେଣୁକରି ସୁନସୁନିଆ ଶାଗକୁ ଆପଣମାନେ ପ୍ରତିଦିନ ଖାଦ୍ୟରେ ପ୍ରୟୋଗ କରିପାରିବେ। ପୁରୁଣି ଶାଗ। ପୁରୁଣି ଶାଗରେ ଆଣ୍ଟିଅକ୍ସିଡାଣ୍ଟ କମ୍ପାଉଣ୍ଡ ଭରପୁର ମାତ୍ରାରେ ରହିଛି। ଏହା ଆମ ଶରୀରର କୌଣସି କ୍ଷତ ସ୍ଥାନ ବା ଯଦି ରକ୍ତ ପ୍ରବାହିତ ହୋଇ ନୂଆ ରକ୍ତ ତିଆରି ହେଉନଥାଏ, ତେବେ ଆପଣମାନେ ପୁରୁଣି ଶାଗକୁ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆମ ଶରୀରରେ ନୂଆ ନୂଆ ରକ୍ତ କଣିକା ତିଆରି ହୋଇଥାଏ ଏବଂ ଏହା ଶରୀରରେ ଶକ୍ତି ଓ ସ୍ଫୂର୍ତ୍ତି ଯୋଗାଇଥାଏ। କଳମ ଶାଗ। ଏହି ଶାଗ ପାଣିରେ, ପୋଖରୀ ପାଖରେ ହୁଏ। ଏହାର ପତ୍ରରେ ଫାଇବର, ଆଣ୍ଟି ଇନଫ୍ଲାମାଟୋରୀ ପ୍ରପର୍ଟିଜ୍ ରହିଛି। ଏହା ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖେ। ଚୁଟି ଝଡ଼ିବା ସମସ୍ୟାରୁ ମୁକ୍ତି ଦିଏ। ଦୃଷ୍ଟିଶକ୍ତି ବଢ଼ାଇଥାଏ। ରକ୍ତ ସଞ୍ଚାଳନ ସୁଚାରୁ ରୂପେ କରାଏ। ରକ୍ତଚାପକୁ ନିୟନ୍ତ୍ରଣ କରାଏ ଏବଂ ଏହା ସହଜରେ ହଜମ ମଧ୍ୟ ହୋଇଯାଏ।
କଳମ ଶାଗର ଉପକାରିତା ଦୃଷ୍ଟିରୁ ଆପଣମାନେ ଏହାକୁ ନିୟମିତ ଭାବରେ ନିଜ ଖାଦ୍ୟରେ ସାମିଲ କରିପାରିବେ। ପୋଇ ଶାଗ। ପୋଇ ଶାଗରେ ପ୍ରଚୁର ପରିମାଣରେ protein, beta carotene, lutein, magnesium, phosphorus, potassium ଇତ୍ୟାଦି ରହିଛି। ଏହି ଶାଗର ପ୍ରୟୋଗ କଲେ ଶରୀରର ସେଲ୍ ପ୍ରତି ଆଣ୍ଟି ଏଜିଂର କାମ କରିଥାଏ। ଏହାର ଉପକାରିତା ଏବଂ ଚମତ୍କାରୀ ଗୁଣ ବିଷୟରେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ବନାଇଛି। ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ପିତା ଶାଗ। ପିତା ଶାଗ ତାର ନାମ ଅନୁସାରେ କଟୁ ବା ପିତା ସ୍ୱାଦଯୁକ୍ତ ହୋଇଥାଏ। ଏହା ମଧୁମେହ ନିୟନ୍ତ୍ରକ ଅଟେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପିତା ଶାଗ ନିୟମିତ ଭାବରେ ଖାଦ୍ୟରେ ଖାଇ ହୁଏ ନାହିଁ। ସପ୍ତାହକୁ ଥରେ କିମ୍ବା ଦୁଇଥର ଏହାକୁ ଖାଦ୍ୟରେ ଆପଣମାନେ ସାମିଲ କରିପାରିବେ। ଲେଉଟିଆ ଶାଗ। ଲେଉଟିଆ ଶାଗରେ କାର୍ବୋହାଇଡ୍ରେଟ୍ସ, ମିନେରାଲ୍ସ, ଭିଟାମିନ୍ସ ରହିଛି। ଏହା ହଜମ ଶକ୍ତି ବଢ଼ାଏ। ଶରୀରରେ ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କର ରକ୍ତକ୍ଷରଣରୁ ଯେଉଁ ସମସ୍ୟା ଉପୁଜିଥାଏ, ତାହାକୁ ନିୟନ୍ତ୍ରଣ କରେ। ଆୟୁର୍ବେଦ ଅନୁସାରେ ଏହାର ରସକୁ ଡାଇରିଆ ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହିସବୁ ଉପକାରିତା ଦୃଷ୍ଟିରୁ ଆପଣମାନେ ଲେଉଟିଆ ଶାଗକୁ ପ୍ରତିଦିନ ଖାଦ୍ୟରେ ସାମିଲ କରିପାରିବେ। ଚଣା ଶାଗ। ଏହି ଶାଗ ଆମ ଶରୀରକୁ ଡିଟକ୍ସିଫାଏ କରେ। ଏହାର ରସକୁ ଚର୍ମ ରୋଗକୁ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯିବାର ବିଧି ଆମର ଆୟୁର୍ବେଦିକ ଶାସ୍ତ୍ରରେ ରହିଛି। ଏହାକୁ ଶୀତ ଦିନରେ ଏବଂ ବର୍ଷା ଦିନରେ ସେବନ କରାଯାଇଥାଏ, କାରଣ ଥଣ୍ଡା ଦିନରେ ବା ବର୍ଷା ଏବଂ ଶୀତ ଋତୁରେ ସୂର୍ଯ୍ୟକିରଣ ଆମ ବାୟୁମଣ୍ଡଳ ତଥା ଆମ ଶରୀର ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ, ଯାହାଦ୍ୱାରା କି ଥଣ୍ଡା, ସର୍ଦ୍ଦି, ବଦହଜମି, କୋଷ୍ଠକାଠିନ୍ୟ ଇତ୍ୟାଦି ସମସ୍ୟା ଦେଖାଯାଏ। ତେଣୁ ଏହି ଋତୁମାନଙ୍କରେ ଏହି ଶାଗକୁ ପ୍ରୟୋଗ କଲେ ଆପଣମାନଙ୍କର ଶରୀରରେ ଖାଦ୍ୟ ହଜମ ହେବା ସହିତ ଥଣ୍ଡା, ସର୍ଦ୍ଦି, କାଶରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ତେଣୁକରି ଏହି ଚଣା ଶାଗର ପ୍ରୟୋଗ ଆପଣମାନେ ଥଣ୍ଡା ଏବଂ ବର୍ଷା ଦିନରେ କରିପାରିବେ। କଖାରୁ ଶାଗ। ଦର୍ଶକ ବନ୍ଧୁ, କଖାରୁ ଶାଗରେ vitamin A, C, calcium, iron, protein ଭରପୁର ମାତ୍ରାରେ ରହିଛି। ଏହା ଦୃଷ୍ଟିଶକ୍ତି ବଢ଼ାଏ, ହାଡ଼ ମଜବୁତ କରେ, ହାର୍ଟକୁ ସୁସ୍ଥ ରଖିଥାଏ। ଆମର ସ୍କିନ୍ ଏବଂ ହେୟାର ହେଲ୍ଥ ପାଇଁ ମଧ୍ୟ କଖାରୁ ଶାଗ ଅତ୍ୟନ୍ତ ଉପଯୋଗୀ ଅଟେ। ଯେଉଁ ମହିଳାମାନେ ଛୋଟ ଛୁଆଙ୍କୁ ପ୍ରସବ କରିଥାନ୍ତି, କଖାରୁ ଶାଗ ଖାଇବା ଦ୍ୱାରା ସେମାନଙ୍କର ସ୍ତନରେ କ୍ଷୀର ତିଆରି ହୋଇଥାଏ, ଯାହାକି ନବଜାତ ଶିଶୁ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁକରି କଖାରୁ ଶାଗକୁ ଆପଣମାନେ ନିୟମିତ ଖାଦ୍ୟରେ ସାମିଲ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମର ଓଡ଼ିଶାରେ ଆମ ହାତ ପାହାନ୍ତାରେ ଏବଂ ବାଡ଼ି ବଗିଚାରେ ମିଳୁଥିବା ଯେଉଁ ସବୁ ଶାଗ ଗୁଡ଼ିକର ପ୍ରୟୋଗ ବିଧି ଏବଂ ଉପକାରିତା ସମ୍ପର୍କରେ କହିଲି, ଆପଣମାନେ ସେସବୁକୁ ପ୍ରୟୋଗ କରି ଦେଖନ୍ତୁ, ଉପକାର ନିଶ୍ଚୟ ପାଇବେ। ପ୍ରକୃତି ଦ୍ୱାରା ଖଞ୍ଜା ଯାଇଥିବା ଏହିସବୁ ବନସ୍ପତି ଔଷଧିର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ହଁ, ପ୍ରୟୋଗ ବିଧି ଆପଣମାନେ ମୁଁ ଯେପରି କହିଲି ସେପରି କରିବେ, ଦେଖିବେ ଆପଣମାନେ ଲାଭ ନିଶ୍ଚୟ ପାଇବେ।
Shutterstock Music.
କାରଣ ପ୍ରାକୃତିକ ସାମଗ୍ରୀ ଗୁଡ଼ିକର ଉପଯୋଗ ଯଦି ଆମେମାନେ ସଠିକ୍ ଭାବରେ ପ୍ରୟୋଗ କରିଥାଉ, ତେବେ ଆମମାନଙ୍କୁ ଉପକାର ନିଶ୍ଚୟ ମିଳେ। ଏହିସବୁ ଶାଗ ଗୁଡ଼ିକର ପ୍ରୟୋଗ ଆପଣମାନେ କରନ୍ତୁ,
Shutterstock.
ଦେଖିବେ ଆପଣମାନଙ୍କୁ ଉପକାର ନିଶ୍ଚୟ ମିଳିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ହାତ ପାଖରେ ବା ପ୍ରକୃତି ଆମ ପାଇଁ ଖଞ୍ଜି ରଖିଥିବା ବାଡ଼ି ବଗିଚାରେ ଉପଯୋଗ ହୋଇପାରୁଥିବା ବୃକ୍ଷ ତଥା ଶାଗମାନଙ୍କର ଉପକାରିତା ବିଷୟରେ ଆପଣମାନଙ୍କୁ କହିଲି। ଏହିସବୁ ଉପକାରିତା ଗୁଡ଼ିକ ଆପଣମାନେ ଜାଣିସାରିବା ପରେ ମୋର ଆଶା, ଆପଣମାନେ ଏହାକୁ ନିତିଦିନିଆ ଭାବରେ ପ୍ରୟୋଗ କରିବା ଆରମ୍ଭ କରିବେ। କାରଣ ପ୍ରକୃତି ତାର କୋଳରେ ଆମ ପାଇଁ ଖଞ୍ଜି ରଖିଥିବା ବନସ୍ପତି ବୃକ୍ଷ ଗୁଡ଼ିକର ଉପକାରିତା ଆମ ଶରୀର ଏବଂ ଆମ ମନକୁ ସୁସ୍ଥ ରଖିବା ପାଇଁ ଉପଯୋଗୀ ହୋଇଅଛି। ତେଣୁକରି ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ ଏବଂ ଏହାର ଅଧିକରୁ ଅଧିକ ଲାଭ ଉଠାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ, ଆପଣମାନେ ଏବେ ଚାହିଁଲେ ମୋର ଗୋଟିଏ ନୂଆ ଚ୍ୟାନେଲ ବା ଡେଲି ହଣ୍ଟରେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ ଏବଂ ଇନ୍ସପିରେସନାଲ୍ ଆର୍ଟିକଲ ସବୁ ସେୟାର କରୁଛି। ତାହା ମୁଁ ପ୍ରତିଦିନ ସେୟାର କରୁଛି, ଯାହାର ଲିଙ୍କ କି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣମାନେ ଚାହିଁଲେ ସେଠାକୁ ଯାଇ ମଧ୍ୟ ମୋର ଚ୍ୟାନେଲରେ ପ୍ରସାରିତ ହେଉଥିବା ଆର୍ଟିକଲ ଗୁଡ଼ିକୁ ପଢ଼ିପାରିବେ। ତେବେ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ପ୍ରାକୃତିକ ଉପାୟରେ ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର।